ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାରେ ବ୍ୟବହୃତ ଜେସିବି ଓ ସ୍କୁଟିକୁ ଜବତ କରିଛି ପୋଲିସ। ସିନ୍ଧେକେଲା ପୋଲିସ ଏହି ଦୁଇଟି ଗାଡ଼ିକୁ ଜବତ କରି ଥାନାକୁ ଆଣିଛି। ମମିତାର ଶବକୁ ପୋତିବା ପାଇଁ ଏହି ଜେସିବିକୁ ବ୍ୟବହାର କରାଯାଇଥିଲା। ଶବ ପୋଡ଼ିବା ପାଇଁ ସ୍କୁଟିରେ ଅଣାଯାଇଥିଲା ଟାୟର। ଅଭିଯୁକ୍ତ ଗୋବିନ୍ଦ ସାହୁ ମମିତାଙ୍କୁ ହତ୍ୟା କରିବା ପରେ ତାର ଶବକୁ କେମିତି ଓ କେଉଁଠାରେ ପୋତିବ ତାହା କରିଥିଲା ସୁଚିନ୍ତିତ ଯୋଜନା। ଏଣୁ ଏହି କାମରେ ଲଗାଇଥିଲା ଏହି ଜେସିବିକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜେସିବିକୁ ଗାତ ଖୋଳିବା ପାଇଁ ତ ଲଗାଇଥିଲା, କିନ୍ତୁ ଜେସିବି ଡ୍ରାଇଭର ଏ ବାବଦରେ କିଛି ଜାଣିନଥିବା ସବୁଠୁ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଏପରିକି ପୋଲିସ ଜେସିବି ଡ୍ରାଇଭରକୁ ସାକ୍ଷୀ ରଖି ଛାଡ଼ି ଦେଇଛି। ଅନ୍ୟପଟେ ଅଭିଯୁକ୍ତ ଗୋବିନ୍ଦ ଫେରାର ହେବା ଘଟଣାକୁ ନେଇ ଟିଟଲାଗଡ଼ ପୋଲିସ ତଦନ୍ତ କରିବା ଆରମ୍ଭ କରିଛି। କିଭଳି ଓ କେଉଁ ପରିସ୍ଥିତିରେ ଅଭିଯୁକ୍ତ ଫେରାର ହେଲା, ଫେରାର ପରେ ଅଭିଯୁକ୍ତ ଗୋବିନ୍ଦ କେଉଁ କେଉଁ ଜାଗାକୁ ଯାଇଥିଲା, କାହା କାହା ସମ୍ପର୍କରେ ଥିଲା, ସେ ସମ୍ପର୍କରେ ତଦନ୍ତ କରିଛି ପୋଲିସ। ଗୋବିନ୍ଦ ପରିବାରକୁ କଲମପୁରରୁ ମହାଲିଙ୍ଗକୁ ଡକାଇ 4 ଘଣ୍ଟା ଜେରା କରିଛି ପୋଲିସ। ଘଟଣା ଘଟିବା ପରଠାରୁ ଅଭିଯୁକ୍ତ ଗୋବିନ୍ଦର ପରିବାର ମହାଲିଙ୍ଗ ଛାଡ଼ି ଶ୍ୱଶୁର ଘର କଲମପୁରରେ ରହୁଛନ୍ତି। ଏଥିସହ ଅଭିଯୁକ୍ତ ଗୋବିନ୍ଦ ସମ୍ପର୍କୀୟଙ୍କ ଗାଁରେ ଥିବା ଆଖୁ କିଆରୀରେ ଲୁଚିଥିବା ଘଟଣାର ମଧ୍ୟ ତଦନ୍ତ କରିଛି ପୋଲିସ। ସମ୍ପର୍କୀୟଙ୍କୁ ଡକାଇ ପଚରାଉଚରା କରିଛି। ଟିଟଲାଗଡ଼ରୁ ଫେରାର ପୂର୍ବରୁ ଗୋବିନ୍ଦ କଲେଜର ପିଅନକୁ ଡକାଇ ଡ୍ରେସ୍ ମଗାଇଥିବା କଥା ବି ଚର୍ଚ୍ଚାକୁ ଆସିଥିଲା। ଏଣୁ କଲେଜ ପିଅନକୁ ବି ଟିଟଲାଗଡ଼ ପୋଲିସ ଜେରା କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଷଡ଼ଯନ୍ତ୍ର ଘଟାଇବାର ଅପରାଧିକ ପୃଷ୍ଠଭୂମିକୁ ନେଇ କାହିଁକି ତଦନ୍ତ ଆରମ୍ଭ କରିନି ବଲାଙ୍ଗୀର ପୋଲିସ? ଏମିତି କି ପ୍ରମାଣ ଥିଲା ଯେ ଅଭିଯୁକ୍ତ ଗୋବିନ୍ଦ ମମିତାଙ୍କୁ ହତ୍ୟା କରିଥିଲା? ଏସବୁ ଉପରୁ କେବେ ପରଦା ହଟାଇବ ପୋଲିସ, ତା ଉପରେ ନଜର। Bureau report, Odisha Reporter.